ସାଲାଡ଼ରେ ଆମର ହାଇ ପ୍ରୋଟିନ୍ ଥାଏ। ଯେତେବେଳେ ଆପଣମାନଙ୍କୁ ଚଟପଟା ଆଉ କିଛି ହେଲ୍ଦି ଖାଇବା ପାଇଁ ମନ ହେବ, ତେବେ ଆପଣମାନେ ଏଇ ଏଗ୍ ସାଲାଡ଼କୁ ବନେଇକି ଖାଇପାରିବେ। ଏଗ୍ ସାଲାଡ଼ ରେସିପି ପାଇଁ ମୁଁ ଫାଷ୍ଟ 4ଟା ଅଣ୍ଡାକୁ ଏମିତି ସିଝେଇକି ନେଇଛି। ଗୋଟେ ବିଟ୍, ଗୋଟେ ଗାଜର, ଗୋଟେ କାକୁଡ଼ି, ଗୋଟେ ଟମାଟୋ, 2ଟା କଞ୍ଚା ଲଙ୍କା, ଗୋଟେ ପିଆଜକୁ ଏମିତି ସ୍ଲାଇସ୍ କରିକି ନେଇଯାଇଛି। ଆଉ ତା ଛଡ଼ା ଛୋଟ ଖଣ୍ଡେ ଲେମ୍ବୁ ନେଇଛି। ଏବେ ଚାଲନ୍ତୁ ଆମେ ନେକ୍ସଟ ଷ୍ଟେପ୍କୁ ଯିବା। ଫାଷ୍ଟ ଆମେ ଅଣ୍ଡାକୁ 4 ପିସ୍ରେ ସ୍ଲାଇସ୍ କରିକି କାଟି ନେବା। ଦେଖନ୍ତୁ, ଏଇ ଅଣ୍ଡା ସବୁକୁ ମୁଁ ଏମିତି ସ୍ଲାଇସ୍ କରିକି କାଟି ଦେଇଛି। ଏବେ ଆମେ ଅଣ୍ଡାକୁ ପ୍ଲେଟ୍କୁ କାଢ଼ି ନେବା। ଏଗ୍ ସାଲାଡ଼ ବନେଇବା ପାଇଁ ମୁଁ ଏଠି ଫାଷ୍ଟ ଗୋଟେ ବୋଲ୍ ନେଇଯାଇଛି। ଏ ବୋଲ୍ରେ ଆମେ ଫାଷ୍ଟ ବିଟ୍କୁ ପକାଇଦେବା, ତାପରେ ଗାଜରକୁ ପକାଇଦେବା, ଏହାପରେ ଆମେ କାକୁଡ଼ି ପକାଇଦେବା, ଟମାଟୋ, ପିଆଜ ଆଉ କଞ୍ଚା ଲଙ୍କାକୁ ବି ପକାଇଦେବା। ଲାଷ୍ଟରେ ଆମେ ସିଝା ଅଣ୍ଡାର ସ୍ଲାଇସ୍କୁ ପକାଇବା। ଏଗ୍ ସାଲାଡ଼ରେ ଟିକେ ଚଟପଟା ଟେଷ୍ଟ ଆଣିବା ପାଇଁ ଆମେ ଲେମ୍ବୁକୁ ଚିପୁଡ଼ି ଦେବା। ଆପଣମାନେ ଲେମ୍ବୁ ଜାଗାରେ ଚାଟ୍ ମସଲା ବି ପକାଇ ପାରିବେ। ଆଉ ତା ଛଡ଼ା ହାଫ୍ ଚାମଚ ମୁଁ ଏଠି ଲୁଣ ନେଇଯାଉଛି, ଲୁଣ ପକାଇଦେବା। ଆଉ ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ ପକାଇଦେବା। ଏହାପରେ ଆମେ ଏଗ୍ ସାଲାଡ଼କୁ ଭଲ ଭାବରେ ମିକ୍ସ କରିବା। ଏମିତି ଆପଣମାନେ ହାଲକା ହାତରେ ମିକ୍ସ କରିବେ। ଏ ଏଗ୍ ସାଲାଡ଼କୁ ମୁଁ ଟିକେ ୟମ୍ମି ଟେଷ୍ଟ ଆଣିବା ପାଇଁ ଏଠି ମୁଁ ମାୟୋନିଜ୍ ପକାଇବି। ଆପଣମାନେ ଜାଣିଥିବେ ତ, ପିଲାମାନେ ଗାଜର ବିଟ୍ ଖାଇବା ପାଇଁ ବିଲକୁଲ ବି ପସନ୍ଦ କରନ୍ତିନି। ଏମିତି ଆପଣମାନେ ଏଗ୍ ସାଲାଡ଼ରେ ଗାଜର ବିଟ୍ ପକାଇକି ଦେବେ, ଦେଖିବେ ବହୁତ ହି ଜଲ୍ଦି ଫଟାଫଟ ଆପଣମାନଙ୍କର ପ୍ଲେଟ୍ ସଫା କରିଦେବେ। ବାସ୍, ଏଇ ମାୟୋନିଜ୍ ପକାଇବା ଦ୍ୱାରା ଏଗ୍ ସାଲାଡ଼ର ଟେଷ୍ଟ ପୁରା ଡବଲ୍ ହେଇଯାଇଥାଏ ଆଉ ପିଲାମାନଙ୍କୁ ବି ବହୁତ ହି ଭଲ ଲାଗେ ଖାଇବା ପାଇଁ।